ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭୋଟ ବାକ୍ସ ଲୁଟିନେଲେ ଡଙ୍ଗରିଆକନ୍ଧ। ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ରାଇମିଲା ବୁଥରେ ଆଦିମ ଜନଜାତି ଡଙ୍ଗରିଆକନ୍ଧ ସମ୍ପ୍ରଦାୟର ଲୋକେ ମତଦାନ କେନ୍ଦ୍ରରୁ ଭୋଟ ବାକ୍ସ ଲୁଟି ନେଇଥିଲେ। ଭୋଟର ତାଲିକାରେ ନାମ ନଥିବା ପ୍ରତିବାଦରେ ଏହିଭଳି କରିଥିଲେ ଡଙ୍ଗରିଆକନ୍ଧ। ପରେ ପୋଲିସ ଭୋଟ ବାକ୍ସକୁ ଉଦ୍ଧାର କରିଛି। ଘଟଣାରୁ ଜଣାପଡ଼ିଛି ଯେ ରାଇମିଲା ବୁଥରେ ତଳ ମୁସୁଡ଼ି ଓ ଉପର ମୁସୁଡ଼ି ଗ୍ରାମର 120 ଜଣ ଭୋଟରଙ୍କ ନାମ ଗାଏବ ହୋଇଛି। ଭୋଟର ଆଜି ଭୋଟ ଦାନ ପାଇଁ ବୁଥରୁ ଆସିଥିଲା ପରେ ଏହା ଜଣାପଡ଼ିଥିଲା। ଫଳରେ ଉତ୍ତେଜନା ହୋଇ ଲୋକେ ମତଦାନ କେନ୍ଦ୍ରରୁ ଭୋଟ ବାକ୍ସ ନେଇଯାଇଥିଲେ। ଖବର ପାଇ ପୋଲିସ ପହଞ୍ଚି ଲୁଟ୍ କରିଥିବା ଲୋକଙ୍କୁ ଗୋଡ଼ାଇ ଭୋଟ ବାକ୍ସକୁ ଉଦ୍ଧାର କରିଥିଲେ। ଫଳରେ ରାଇମିଲା ବୁଥର ମତଦାନ ବ୍ୟାଘାତ ସୃଷ୍ଟି ହୋଇଛି।
ସମାଧାନ ତ। ଆରେ ବାବା, ଟାଙ୍ଗିଆ କାହାକୁ ବାଜିଯିବ, ତାଙ୍କେ ଆମ୍ବ ଗଛକୁ ଯାଇକି କଥାବାର୍ତ୍ତା ହେବେ ପୁଣି। ଆମେ ସେଠି ଭୋଟ ଦେଇପାରିବୁ ତ? ସେଟା ବେକାର କଥା। ସେଠି ଗଲା ପରେ କିଛି କାମ ହବନି।
ସେ ଭୋଟ ପେଡ଼ି ନିଅ ଆର୍ ସେଠି ଚାବି ପକେଇ
କୋଉ ସରକାର ଆମକୁ ଦେଖୁନାହାନ୍ତି ପଞ୍ଚାୟତ।
କେତେ କାଇଟା କରିଦେଛ?
ଆରେ, ସେ ଡ୍ରାମା କାହିଁକି କରୁଛ ତୁମମାନେ?
ଓଟା ନଥିବା କିଳା ମାନେ ଅରଜବାଟା ମାନେ।
ତଲ ମୁସାଲ, ଉପର ମୁସାଲ, ରାଇଲିମା ତଲ ସାଇଡ ଲୋକ ଥାନା ତାନ ଅଛି ମାନେ। ଆରେ ବାବୁ, ଥାନାକୁ ଗଲେ କୌଣସି ଇଏ ଆମର ମୁସୁଡ଼ି ଗାଁର ଆମର ୱାର୍ଡ। ଆପଣଙ୍କୁ ମୁଁ 10ଟା ଆଙ୍ଗୁଠି ଯୋଡ଼ି ନମସ୍କାର କରୁଛି। କୌଣସି
ସମସ୍ତେ ପୁରା ଏରିଆ ମିସଗାଇଡେଡ ହଉଛନ୍ତି। ତମେ ଦି ଚାରି ଜଣ ପିଲା ପୁରା ଆଇନକୁ ହାତକୁ ନେବାକୁ ଏମାନଙ୍କୁ ତମେ ପ୍ରୋତ୍ସାହନ କରୁଛ।